ଲୋକାୟୁକ୍ତ ଯିବ ପ୍ରଦୀପ ପାଣିଗ୍ରାହୀ ମାମଲା, ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଓକିଲଙ୍କ ଯୁକ୍ତି, ଟାଟାରେ ହୋଇଥିବା ଜାଲିଆତି ପଛରେ ପ୍ରଦୀପଙ୍କ ଭୂମିକା ହିଁ ନାହିଁ। ପୋଲିସ କବ୍ଜାରେ ମୋବାଇଲ ଲୁଟେରା ଗ୍ୟାଙ୍ଗ, 100ରୁ ଅଧିକ ଦାମୀ ମୋବାଇଲ ଜବତ, ଦୁଇ ଜଣଙ୍କୁ ଗିରଫ କଲା ଶହୀଦ ନଗର ଥାନା ପୋଲିସ। ଅନୁଗୁଳ, ଯାଜପୁର, ରାଉରକେଲା ଯାଇ ଲମ୍ବିଥିଲା ଚେର। ସାମ୍ନାକୁ ଆସିଲା ସିଦ୍ଧେଶ୍ୱର ମହାବିଦ୍ୟାଳୟର କେଳେଙ୍କାରୀ। ସରକାରୀ ଅର୍ଥ ହରିଲୁଟ୍ ନେଇ ଉଠିଲା ଅଭିଯୋଗ। କଲେଜ କୋଠା ତିଆରି ନାଁରେ ଅର୍ଥ ତୋଷରପାତ। ଆରଟିଆଇ ତଥ୍ୟରେ ପଦାକୁ ଆସିଲା ରହସ୍ୟ। ଅନୁଗୁଳରେ ମାତିଛନ୍ତି ହାତୀ। ବର୍ଷକର ପରିଶ୍ରମକୁ ଉଜାଡ଼ି ଦେଲେ 30 ଟିକିଆ ହାତୀପଲ। ବନ ବିଭାଗର ସହାୟତାକୁ ଅପେକ୍ଷା, ଚାଷୀଙ୍କ ଆଖିରେ ଲୁହ। ନେଟୱାର୍କ ନାହିଁ, ସେପଟେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ବଣ୍ଟା ଯାଉଛି ମୋବାଇଲ। ଯୋଜନାର ବାସ୍ତବତାକୁ ନେଇ ଦ୍ୱନ୍ଦ୍ୱ। ଏବଂ ରାଜ୍ୟରେ ନିୟମିତ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 368 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 212, ସ୍ଥାନୀୟ ସଂକ୍ରମଣ 156। ସେପଟେ ମୃତ୍ୟୁବରଣ କଲେ 7 ସଂକ୍ରମିତ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।